ବୁଡ଼ ପକାଇଲା ବେଳେ କାଉଡ଼ିଆଙ୍କ ସହ ଘଟିଗଲା ଅଘଟଣ। ବୁଡ଼ ପକାଉ ପକାଉ ପାଣିରେ ବୁଡ଼ିଗଲେ ଦୁଇ କାଉଡ଼ିଆ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ବରଦା ପଞ୍ଚାୟତ ସାଳନ୍ଦୀ ନଦୀରେ ବୁଡ଼ି ଦୁଇ କାଉଡ଼ିଆ ଏବେ ନିଖୋଜ ହୋଇଯାଇଛନ୍ତି। ତେବେ ନଦୀରେ ବୁଡ଼ ପକାଇବାକୁ ସାଙ୍ଗ ହୋଇଯାଇଥିବା ବେଳେ ତିନି ଜଣ ଯୁବକ ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି, ହେଲେ ଅନ୍ୟ ଦୁଇ ଜଣ କାଉଡ଼ିଆକୁ ଉଦ୍ଧାର କରାଯାଇନି। ସେମାନେ ଏବେ ବି ନିଖୋଜ ରହିଛନ୍ତି। ଏନେଇ ଅଗ୍ନିଶମ ବାହିନୀ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ନିଖୋଜ କାଉଡ଼ିଆଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଶ୍ରାବଣ ମାସ ଚାଲିଥିବାରୁ କାଉଡ଼ିଆମାନେ ମହାଦେବଙ୍କୁ ଜଳଲାଗି ପାଇଁ ନଦୀରେ ବୁଡ଼ ପକାଉଥିଲେ। ହେଲେ ବର୍ତ୍ତମାନ ଲଗାଣ ବର୍ଷା କାରଣରୁ ନଦୀରେ ଅଧିକ ପାଣି ଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଅଗ୍ନିଶମ କର୍ମଚାରୀମାନେ ନିଖୋଜ କାଉଡ଼ିଆକୁ ଉଦ୍ଧାର ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।